ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ କୋଶ୍ଚିନ୍ ଥିଲା କି ଯେ ଦିଦି, ଆପଣ କେମିତି ସ୍କିନ୍ କେୟାର କରୁଛନ୍ତି? ତ ଗୋଟେ ଗ୍ଲୋଇଂ ସ୍କିନ୍ ଆଉ ହେଲ୍ଦି ସ୍କିନ୍ ପାଇଁ ଫେସ୍ରେ କ'ଣ ଆପ୍ଲାଏ କରୁଛନ୍ତି ସେଇଟା ଇମ୍ପୋର୍ଟାନ୍ସ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ଖାଇବା ପିଇବା ଉପରେ। ଆପଣମାନେ ଯଦି ଜଙ୍କ ଫୁଡ଼୍ ବାହାର ଛାଡ଼ିକି ଘରେ ଫଳ ମୂଳ ପନିପରିବା ଆଉ ଯଦି ପ୍ରଚୁର ପରିମାଣରେ ପାଣି ପିଇବେ, ତାହେଲେ ଆପଣମାନେ ପାଇପାରିବେ ଗ୍ଲୋଇଂ। ଯଦି ଆପଣମାନଙ୍କୁ ମୋର ସ୍କିନ୍ କେୟାର ରୁଟିନ୍ ଭିଡ଼ିଓ ଦରକାର, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିହାତି ସେଇ ଭିଡ଼ିଓକୁ ଆଣିଦେବି। ଯେହେତୁ ଆଜିର ବାର ଥିଲା ସୋମବାର, ତ ବ୍ରେକଫାଷ୍ଟରେ ଆଜି ମୁଁ ଖାଇଥିଲି ଅମୃତଭଣ୍ଡା। ଆଉ ଯେମିତିକି କହିଥିଲି, ଗ୍ଲୋଇଂ ସ୍କିନ୍ ପାଇଁ ଡ୍ରାଏ ଫ୍ରୁଟ୍ କିଛି ଦରକାର, ତ ସେଥିରୁ କିଛି ମଧ୍ୟ ଖାଇଥିଲି। ଦେନ୍ ଖାଇସାରି ମୁଁ ରୋଷେଇର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲି। ପ୍ରଥମେ ଭାତ ପାଣି ବସାଇ ଦେଇଥିଲି, ତାପରେ ବାହାରିଥିଲି ଲଞ୍ଚ ପ୍ରିପାରେସନରେ। ଲଞ୍ଚରେ ଆଜି ହେଇଥିଲା, ଯେହେତୁ ସୋମବାର, ତ ସବୁକିଛି ସାଦା, ବିନା ପିଆଜ ରସୁଣର ବନିଥିଲା। ତ ବନେଇ ସାରିବା ପରେ ପ୍ରିପେୟାର ଅଲରେଡ଼ି କରିସାରିଥିଲି, ତ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଫ୍ଟରନୁନ୍ ଟାଇମ୍ରେ ଶାଶୁ ବୋହୂଙ୍କର ଦୀର୍ଘ 20 ମିନିଟ୍ର ଡିସ୍କସନ୍ ପରେ ଯାଇକି ଆମେ ଭାବିଥିଲୁ କି ଯେ ଇଡିଲି ଆଜି ପ୍ରସ୍ତୁତ କରିବା। ତ ସନ୍ଧ୍ୟାବେଳେ ବଟା ବଟି ସାରିକି ମୁଁ ରାତ୍ରି ପାଇଁ ବନେଇ ଦେଇଥିଲି ଇଡିଲି। ତ ଆଜି ସନ୍ଧ୍ୟାବେଳେ।